ଜିଲ୍ଲାରେ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ସରକାର ସଚେତନ କରିବା ସହ ବିଭିନ୍ନ ପଦକ୍ଷେପ ନେଲେ ସୁଦ୍ଧା ଏହି ଘଟଣାରେ ବ୍ରେକ୍ ଲାଗୁନାହିଁ। ବିଶେଷ କରି ଚଳିତ ବର୍ଷା ମାସରେ ଏହି ସଂଖ୍ୟା ଅହେତୁକ ବୃଦ୍ଧି ପାଇଛି। ବଲାଙ୍ଗୀର ଜିଲ୍ଲାରେ ସଚେତନତା ଅଭାବରୁ ଲୋକଙ୍କ ଜୀବନ ଯାଉଥିବା କୁହାଯାଉଛି। ବିଷାକ୍ତ ସାପ କାମୁଡ଼ାରେ ଲୋକେ ପ୍ରଥମେ ନିଜ ଉପଚାର କରିବା ଓ ତା ସାଙ୍ଗକୁ ଝଡ଼ାଫୁଙ୍କା କରୁଥିବା ଦେଖିବାକୁ ମିଳୁଛି। ଏହା ସହ ବିଳମ୍ବରେ ସର୍ପଦଂଶନର ଶିକାର ବ୍ୟକ୍ତିକୁ ଡାକ୍ତରଖାନା ନେବାରୁ ମୃତ୍ୟୁ ଘଟୁଛି। ସେହିପରି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଘୁନସର ପଞ୍ଚାୟତ ଝାକ୍ରିପାଲି ଗ୍ରାମରେ ବିଷଧର ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ପୂର୍ଣ୍ଣମୀ ସୁନା, ବୟସ 42 ବୋଲି ତଦନ୍ତକାରୀ ଅଧିକାରୀ ରାକେଶ ବେହେରା କହିଛନ୍ତି। ଘଟଣା ସମ୍ପର୍କରେ ମୃତ ପୂର୍ଣ୍ଣମୀଙ୍କ ସ୍ୱାମୀ ମହେନ୍ଦ୍ର ସୁନା ଲାଠୋର ଥାନାରେ ଲିଖିତ ଭାବେ ଜଣାଇଛନ୍ତି। ସୂଚନା ଅନୁସାରେ, ରବିବାର ରାତିରେ ପୂର୍ଣ୍ଣମୀ ପରିବାର ସହ ଘରେ ଶୋଇଥିବା ବେଳେ ତାଙ୍କୁ ବିଳମ୍ବିତ ରାତିରେ ତାଙ୍କ ଡାହାଣ କାନରେ ଗୋଟାଏ ବିଷାକ୍ତ ଚିତି ସାପ କାମୁଡ଼ିଥିଲା। ସୋମବାର ସକାଳୁ ଚିକିତ୍ସା ପାଇଁ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତାଙ୍କୁ ନିଆଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଅକ୍ଷୟ ଧରୁଆ ପ୍ରକାଶ କରିଛନ୍ତି। ଖବର ପାଇ ଲାଠୋର ଥାନା ଅଧିକାରୀ ରାକେଶ ବେହେରା ସଦଳବଳ ପହଞ୍ଚି ମୃତଦେହ ଜବତ କରିଛନ୍ତି। ଏନେଇ ଲାଠୋର ଥାନା ୟୁଡି କେସ୍ ନମ୍ବର 4/2024 ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଘଟଣାର ଅଧିକ ତଦନ୍ତ କରାଯାଉଥିବା ପୋଲିସ କହିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ତୁମର ନାଁ କାଏନା?
ମହେନ୍ଦ୍ର ସୁନା।
କେନ୍ ଗାଁ?
ଝାଗିରିପାଲି।
କେନ୍ ଥାନା?
ଲାଠୋର।
କେନ୍ ପଞ୍ଚାୟତ?
ଘୁନସର।
କାଲି ରାତିରେ ତମର ଘରେ ଗୋଟେ ଘଟଣାଟେ ଘଟିଗଲା, କାଣା ହେଲା ସାର୍, କହ ତ ଟିକେ।
ରାତି ବେଲେ ଘଟଣା ବୋଇଲେ ଆଜ୍ଞା, ଖଟେ ଶୋଇଥିଲା ଆର୍ ସାପ ଚାବିଦେଲା ଆଜ୍ଞା।
କାହାକେ?
ପୂର୍ଣ୍ଣମୀ ସୁନାକେ।
ସେ କାଣା ଲାଗିବ ତୁମର?
ମୋର୍ ସ୍ତ୍ରୀ ଆଜ୍ଞା।
ଠିକ୍ ଅଛି। ତାପରେ ତମେ ହସ୍ପିଟାଲ ଆଣିକରି ଆଇଲ?
ହଁ, ହସ୍ପିଟାଲ ଆଣିକିରି ଆସିଲି ଆଜ୍ଞା।
ତାପରେ କାଣା ହେଲା? କେତେ?
ତାପରେ ଏଇନେ ଦେଖତେ ଦେଖତେ ଇଞ୍ଜେକ୍ସନ୍ ପତ୍ର ବି ଡକ୍ଟର ଆଜ୍ଞା ବି କଲେ, ଯାହା କରବାର କଥା ତାଙ୍କର କର୍ତ୍ତବ୍ୟ ସେମାନେ କଲେ ଆଜ୍ଞା। ତାପରେ ଏଇଟା ଜୀବନ ଛାଡ଼ିଗଲା ଆଜ୍ଞା।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with a vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.